ଶ୍ରୀମନ୍ଦିରରେ ଚୁନରା ସେବା। ମହାପ୍ରଭୁଙ୍କର ଜଗନ୍ନାଥଙ୍କ ନିକଟରେ ନିତ୍ୟ ପ୍ରତିଦିନ ଦ୍ୱାର ଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଅନେକ ସେବକମାନେ ମହାପ୍ରଭୁଙ୍କର ସେବା କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତେଣୁ ସେ ସେବାୟତମାନଙ୍କର ଯେଉଁ ଶ୍ରେଣୀ ବିଭାଗ କରାଯାଇଛି, ତାହା ହେଲା ଛତିଶା ନିଯୋଗ ବୋଲି କୁହାଯାଏ। କାହିଁକିନା 36 ପ୍ରକାର ପ୍ରମୁଖ ସେବାୟତମାନଙ୍କର ନିଯୋଗ କରାଯାଇଛି। ସେ ଛତିଶା ନିଯୋଗ ତତ୍ପଶ୍ଚାତ ଆଉ ମଧ୍ୟ ଅନେକ ସେବାୟତ ମଧ୍ୟ ରହିଛନ୍ତି, ଯାହାକି 118 ପ୍ରକାରର ସେବକ ରହିଛନ୍ତି ଶ୍ରୀମନ୍ଦିରରେ। କିନ୍ତୁ ଏ ଛତିଶା ନିଯୋଗ ଭିତରୁ ଗୋଟିଏ ନିଯୋଗ ହେଲା ଶ୍ରୀ ଗରୁଡ଼ ଧ୍ୱଜାବନ୍ଧା ଚୁନରା ସେବାୟତ ନିଯୋଗ, ଯାହାର କି କାର୍ଯ୍ୟ ମହାପ୍ରଭୁଙ୍କର ବାହନ ଗରୁଡ଼ଙ୍କର ନିତ୍ୟ ପ୍ରତିଦିନ ସ୍ନାନ ଆଉ ମାର୍ଜନା କରାଇବା ଏବଂ ତତ୍ସହିତ ପ୍ରତ୍ୟେକ ଦିନ ଭକ୍ତମାନଙ୍କର ପ୍ରଦତ୍ତ ନୀଳଚକ୍ରରେ ନେଇକରି ପତିତପାବନ ବାନା ବାନ୍ଧିବା କାର୍ଯ୍ୟ। ତେଣୁ ଏ ଦୁଇଟି ହେଲା ତାଙ୍କର ପ୍ରମୁଖ କାର୍ଯ୍ୟ। ଏହା ସହିତ ଆହୁରି ଅନେକ କିଛି ସେବା ଚୁନରା ସେବକମାନେ ନିତ୍ୟ ପ୍ରତିଦିନ ମଧ୍ୟ ସମ୍ପାଦିତ ନ କଲେ ମଧ୍ୟ ଅନେକ ଦିନ ଅନେକ ପର୍ବପର୍ବାଣୀରେ ଏଗୁଡ଼ିକ ମଧ୍ୟ କରିଥାନ୍ତି। ଯେପରିକି ପ୍ରତ୍ୟେକ ଏକାଦଶୀରେ ସନ୍ଧ୍ୟାଧୂପ ସମାପନ ପରେ ନୀଳଚକ୍ର ନିକଟରେ ବା ଦଧିନଉଟି ନିକଟରେ ମହାଦୀପ ପ୍ରଜ୍ୱଳନ କରିକିରି ସଂସାରର ସୁଖ କାମନା କରିବା ସହିତ ଗଜପତି ମହାରାଜା ଠାକୁର ରାଜାଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଅର୍ଥାତ୍ ଠାକୁର ରାଜାଙ୍କୁ ଶଙ୍ଖେ ପୁରାଇ ଚକ୍ରରେ ଆଢ଼ୁଆଳ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ନିବେଦନ କରିଥାନ୍ତି। ଏବଂ ମାର୍ଗଶିର ମାସରେ 3 ଦିନ ବ୍ୟାପୀ ଯେତେବେଳେ ମହାପ୍ରଭୁଙ୍କର ଶ୍ରାଦ୍ଧୋତ୍ସବ ହେଇଥାଏ, ଦେବ ଦୀପାବଳି ଉତ୍ସବ ଯାହାକୁ କୁହାଯାଏ, ସେ ଦେବ ଦୀପାବଳିରେ ଅମାବାସ୍ୟାର ପୂର୍ବଦିନ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ତା ସହିତ ପ୍ରତିପଦା, ଏ 3 ଦିନ ଧରିକିରି ବଡ଼ ଦେଉଳ, ନାଟ ମଣ୍ଡପ ଏବଂ ଭୋଗ ମଣ୍ଡପରେ ପ୍ରଦୀପ ପ୍ରଜ୍ୱଳନ କରିକିରି ହରି ବୋଲ ବୋଲ ହେ ଉଚ୍ଚାରଣ କରିଥାନ୍ତି। ଏବଂ ପୂଜାପଣ୍ଡାଙ୍କର ପ୍ରଦତ୍ତ ବାସୁଙ୍ଗାରେ ରହିଥିବା ମହାଦୀପ ଆଳତୀକୁ ସେ ସମୟରେ ମଧ୍ୟ ସେମାନେ ପ୍ରଜ୍ୱଳନ କରିଥାନ୍ତି। ନୀଳଚକ୍ରଙ୍କୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଓଲାଗି ହେଇଥିବା ଚନ୍ଦନ, ଆଳତି, ବାସନା ଫୁଲ ଏଗୁଡ଼ିକ ମଧ୍ୟ ନେଇକରି ପ୍ରଦାନ କରିଥାନ୍ତି, ଯାହାକି ପ୍ରତ୍ୟେକ ଏକାଦଶୀରେ ବର୍ଷକ 24ଟି ଗୋଟିଏ ଏକାଦଶୀ ଏ ସେବା ମଧ୍ୟ ଚୁନରା ସେବକମାନଙ୍କ ଦ୍ୱାରା ହେଇଥାଏ। ଏବଂ ସବୁଠାରୁ ରୋମାଞ୍ଚକର ସେବା ହେଲା ନିତ୍ୟ ପ୍ରତିଦିନ ଅପରାହ୍ନ ସମୟରେ ଭକ୍ତମାନଙ୍କର ମାନସିକ ଧ୍ୱଜାକୁ ନେଇ ନୀଳଚକ୍ରରେ ବାନ୍ଧିବା। ଯଦିଓ ନୀଳଚକ୍ରରେ ପ୍ରତ୍ୟୁଷରୁ ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ସମୟ ନିର୍ଦ୍ଧାରଣ ନଥିଲା, ଯେତେବେଳେ ଯେଉଁ ଭକ୍ତ ଆସୁଥିଲେ ପୂର୍ବ ସମୟରେ ଚୁନରା ସେବକମାନେ ତତ୍କ୍ଷଣାତ୍ ସେ ଭକ୍ତର ପତିତପାବନ ବାନାକୁ ନେଇ ନୀଳଚକ୍ରରେ ଲାଗି କରିବାର ବ୍ୟବସ୍ଥା ରହିଥିଲା। କିନ୍ତୁ ସେ ସେବାକୁ ଶୃଙ୍ଖଳିତ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ବର୍ତ୍ତମାନ କରାଯାଇଛି, ଯାହାକି ଶୀତ ଦିନରେ ଅପରାହ୍ନ 4ଟା ସମୟ ଏବଂ ବାକି 6 ମାସ ସେ ସମୟରେ ଅପରାହ୍ନ 5ଟା ସମୟରେ ଭକ୍ତମାନଙ୍କର ପ୍ରଦତ୍ତ ପତିତପାବନ ବାନା ଗୁଡ଼ିକ ନେଇକରି ଚୁନରା ସେବକମାନେ ନୀଳଚକ୍ରରେ ବାନ୍ଧିଥାନ୍ତି। ଏଠି ଏକଥା ମଧ୍ୟ କୁହାଯାଏ, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜୈସେ ହୀରା, ଠାକୁର ଆଗେ ଦାସୀ ନାଚେ କହେ ଦାସ କବୀରା, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ। ଅର୍ଥାତ୍ କୋଟିଏ ଟଙ୍କା ଦେଇକରି ମହାପ୍ରଭୁଙ୍କ ମଥାରେ ଗୋଟିଏ ହୀରା ଚଢ଼େଇଲେ ଯେଉଁ ପୁଣ୍ୟ ପ୍ରାପ୍ତି ହେଇଥାଏ, ଯଦି 100 ଟଙ୍କା ବା 500 ଟଙ୍କାର ବାନାଟିଏ ଭକ୍ତଟିଏ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଡିପୋଜିଟ୍ କରେ ବା ଚୁନରା ସେବକଙ୍କୁ ପ୍ରଦାନ କରେ, ତାହେଲେ ସେ ବାନା ବାନ୍ଧିବା ଦ୍ୱାରା ତତୋଧିକ ପୁଣ୍ୟ ଲାଭ ହୋଇଥାଏ ଭକ୍ତଟିର। ତେଣୁ ନିତ୍ୟ ପ୍ରତିଦିନ କାହିଁ କେଉଁ ଅନାଦି କାଳରୁ ଭକ୍ତମାନେ ଏଠି ତାଙ୍କୁ ମହାପ୍ରଭୁ ଯେତେବେଳେ ଚକ୍ର ଉହାଡ଼ରେ ରଖିଛନ୍ତି, ବିଭିନ୍ନ ପ୍ରକାର ବିପଦରୁ ଘଣ୍ଟ ଘୋଡ଼େଇକିରି ରଖିଛନ୍ତି, ଭକ୍ତଟିଏ ସେତେବେଳେ ମାନସିକ କରିଥାଏ ଯେ ମହାପ୍ରଭୁ, ମୁଁ ଏଇ ବିପଦରୁ ଯେତେବେଳେ ଉଦ୍ଧାର ପାଇବି, ଆପଣଙ୍କ ନୀଳଚକ୍ରରେ ପତିତପାବନ ବାନାଟିଏ ସମର୍ପଣ କରିବି ବା ବାନାଟିଏ ବାନ୍ଧିବାକୁ ଇଚ୍ଛା କରିଥାଏ। ସେତେବେଳେ ସିଏ ଆସିକିରି ଶ୍ରୀମନ୍ଦିରରେ ପତିତପାବନ ବାନାଟିଏ ମହାପ୍ରଭୁଙ୍କର ମଥାନରେ ଅର୍ଥାତ୍ ନୀଳଚକ୍ରରେ ବାନ୍ଧିଥାଏ। ଏବଂ ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ କରିବା ଦ୍ୱାରା ମହାପ୍ରଭୁଙ୍କୁ ଆଲିଙ୍ଗନ ଜନିତ ସୁଖ ବା ସ୍ପର୍ଶ ସୁଖ ଲାଭ ହୋଇଥାଏ, ଏ ବିଶ୍ୱାସ ରହିଛି। କୋଟିଏ ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ। ତେଣୁ ସେଇ ଗରୁଡ଼ଙ୍କର ସ୍ତମ୍ଭ, ଯେଉଁ ସ୍ତମ୍ଭ କି ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ନିର୍ଦ୍ଧାରଣ କରିପାରୁନାହାନ୍ତି ତାହା କାଷ୍ଠରେ ନିର୍ମିତ ହୋଇଛି ବା ପ୍ରସ୍ତରରେ ନିର୍ମିତ ହୋଇଛି। ତେଣୁ ସେ ସ୍ତମ୍ଭକୁ ଆଲିଙ୍ଗନ କରିକିରି କପାଳ ସ୍ପର୍ଶ କରିବା ଦ୍ୱାରା ତ୍ରିତାପ ଜନିତ ଅନେକ ବ୍ୟାଧି, ଦୁରାରୋଗ୍ୟ ବ୍ୟାଧିରୁ ମଧ୍ୟ ଭକ୍ତଟିକୁ ମୁକ୍ତି ମିଳିଥାଏ। ଆଉ ସବୁଠାରୁ ବଡ଼ କଥା ହେଲା, ମହାପ୍ରଭୁଙ୍କର ଅବକାଶ ବା ସ୍ନାନ ପ୍ରାତଃକାଳରେ ଯେତେବେଳେ ହେଇସାରିଥାଏ, ତତ୍ ପରବର୍ତ୍ତୀ ସମୟରେ ଗରୁଡ଼ ଭଗବାନଙ୍କୁ ସ୍ନାନ କରାଯାଏ ଏଇ ଚୁନରା ସେବକମାନଙ୍କ ଦ୍ୱାରା। ଏବଂ ଏଇ ଗରୁଡ଼ଙ୍କର ସ୍ନାନ ଜଳ ପାଇବା ପାଇଁ ଭକ୍ତଟିଏ ଅକୁଣ୍ଠିତ ଭାବରେ ଅନେକ ସମୟ ଧରି ଅପେକ୍ଷାରତ ରହିଥାଏ। ଏ କଥା ବି କୁହାଯାଏ, ଯେତେବେଳେ ମହାପ୍ରଭୁ ଗରୁଡ଼ଙ୍କର ସ୍ନାନ କରାଯାଏ, ପକ୍ଷୀମାନଙ୍କ ଭିତରେ ମୁଁ ସ୍ୱୟଂ ଗରୁଡ଼ ବୋଲି ମହାପ୍ରଭୁ ନିଜେ କହିଛନ୍ତି। ତେଣୁ ଯେତେବେଳେ 14 ବ୍ରହ୍ମାଣ୍ଡ ଯେତେବେଳେ ବିଚରଣ କରିଥାନ୍ତି ମହାପ୍ରଭୁ ଗରୁଡ଼ ବାହନରେ, ତାଙ୍କର ସ୍ପର୍ଶଜନିତ ସଙ୍ଗ ସୁଖ ଲାଭ କରିଥାଏ ଗରୁଡ଼। ତେଣୁ ଗରୁଡ଼ଙ୍କର ସ୍ନାନ ଜଳ ହେଉଛି ଅମୃତ, ଦିବ୍ୟ ଅମୃତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ସ୍ନାନ ଜଳରେ କି ଏଭଳି ଅମୃତର ତତ୍ତ୍ୱ ରହିଥାଏ, ଯାହାକୁ ସେବନ କରିବା ଦ୍ୱାରା ଯେଉଁ ବନ୍ଧ୍ୟା ନାରୀମାନେ ସନ୍ତାନ ସୌଭାଗ୍ୟରୁ ବିରତ ହୋଇଥାନ୍ତି ବା ସନ୍ତାନ ସୁଖ ପ୍ରାପ୍ତି ହୋଇନଥାଏ, ସେମାନଙ୍କୁ ବୈଜ୍ଞାନିକମାନେ, ଡାକ୍ତରମାନେ, ଆଜିକାଲିର ଆଧୁନିକ ଡାକ୍ତରମାନେ ଯାହାକୁ ନିରାଶାର ବାଣୀ ଶୁଣେଇ ଦେଇଥାନ୍ତି, ସେ କୌଣସି ପ୍ରକାର ସନ୍ତାନ ସମ୍ଭବା ହୋଇପାରିବନି, ସେତେବେଳେ ଗରୁଡ଼ଙ୍କ ନିକଟରେ କଦଳୀଟିଏ ଲାଗି କରିକିରି ସେ କଦଳୀକୁ ମୁଖରେ ଗୋଟେ ଥରରେ ପୁରାଇକିରି ଖାଇବା ଦ୍ୱାରା ଏବଂ ଗରୁଡ଼ଙ୍କର ସ୍ନାନ ଜଳକୁ ପ୍ରପାନକ ଭାବରେ ପାଇବା ଦ୍ୱାରା ତାଙ୍କର ସେ ସୌଭାଗ୍ୟ ଉଦୟ ହୋଇଥାଏ, ସେମାନେ ସନ୍ତାନ ସମ୍ଭବା ହୋଇପାରିଥାନ୍ତି। ଏ ପ୍ରମାଣ ମଧ୍ୟ ରହିଛି। ତେଣୁ ସେ ଗରୁଡ଼ଙ୍କୁ ନିତ୍ୟ ପ୍ରତିଦିନ ବିମଳାଙ୍କ ନିକଟରୁ କୂପରୁ ଜଳ ଆଣିକିରି ଚୁନରା ସେବକମାନେ ଦହି, ଚୁଆ, ମହୁ, ଅଗୁରୁ ଇତ୍ୟାଦି ପକେଇକିରି ସୁବାସିତ ଜଳରେ ସ୍ନାନ କରାଇ ଦେଇଥାନ୍ତି। ଆଉ ସବୁଠୁ ରୋମାଞ୍ଚକର ସେବା ହେଲା ଅପରାହ୍ନ ସମୟରେ ପତିତପାବନ ବାନା। ପାଟ ଅଗଣାରୁ ପରିକ୍ରମା ପ୍ରକଳ୍ପ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ମଧ୍ୟ ଭକ୍ତମାନେ ଉର୍ଦ୍ଧ୍ୱମୁଖ ହୋଇକିରି ଯାହାକୁ ଚାହିଁଥାନ୍ତି, ସାରା ଭାରତବର୍ଷରୁ ଅନେକ ଭକ୍ତମାନେ ଆସିଥାନ୍ତି ଏଇ ଦୁଃସାହସିକ କାର୍ଯ୍ୟକ୍ରମ ଚୁନରା ସେବକମାନଙ୍କର ଏକୁ ଦର୍ଶନ କରିବା ପାଇଁ। ନିତ୍ୟ ପ୍ରତିଦିନ ପତିତପାବନ ବାନା ବନ୍ଧା ଯାଇଥାଏ ନୀଳଚକ୍ରରେ। ଏବଂ ଚୁନରା ସେବକଙ୍କର ଆହୁରି ଅନେକ କାର୍ଯ୍ୟ ମଧ୍ୟ ରହିଥାଏ। ଯଥା ଯେତେବେଳେ ମହାପ୍ରଭୁ ରତ୍ନବେଦୀକୁ ନୀଳାଦ୍ରି ବିଜେ ଦିନ ଆସିଥାନ୍ତି ନବଦିନାତ୍ମକ ଯାତ୍ରା ସମାପନ କରିକିରି, ସେତେବେଳେ ରତ୍ନ ସିଂହାସନରେ ଓଡ଼ିଆ ମଠଙ୍କର ପ୍ରଦତ୍ତ କନକ ମୁଣ୍ଡିର ଚାନ୍ଦୁଆ ଚୁନରା ସେବକମାନେ ବାନ୍ଧିଥାନ୍ତି। ସରକାରଙ୍କ ତରଫରୁ ଯେଉଁ ଷ୍ଟେଟ୍ ତରଫରୁ ଭୋଗ ଉପରେ ଯେଉଁ ଚାନ୍ଦୁଆ ବନ୍ଧାଯାଇଥାଏ ଗର୍ଭଗୃହ ଭିତରେ, ସେ ଚାନ୍ଦୁଆକୁ ମଧ୍ୟ ବାନ୍ଧିଥାନ୍ତି ଏବଂ ସ୍ନାନ ପୂର୍ଣ୍ଣମୀ ସମୟରେ ସେ ଚାନ୍ଦୁଆକୁ ମଧ୍ୟ ଖୋଲିଥାନ୍ତି, ମହାଦୀପ ସେବା କରିଥାନ୍ତି, ଶ୍ରାଦ୍ଧ ଉତ୍ସବରେ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି। ତିନି ମନ୍ଦିରରେ ଯେତେ ଗଛ ବୃକ୍ଷ ଉଠିଥାଏ ଶ୍ରୀମନ୍ଦିରରେ ତାକୁ ସବୁ କାଟିବାର ମଧ୍ୟ ସେମାନେ ଅଧିକାର ପାଇଥାନ୍ତି। ଏବଂ ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ ଦିନ ଶ୍ରୀମନ୍ଦିରରେ, ସମଗ୍ର ଶ୍ରୀମନ୍ଦିରରେ ସେମାନେ ଚୂନ ବୋଳିଥାନ୍ତି। ସେଥିପାଇଁ ତତ୍କାଳୀନ ଗଜପତି ଏ ଉପାଧି ଦେଇଛନ୍ତି ଏ ସେବକମାନଙ୍କୁ, ଏମାନଙ୍କୁ ଚୁନରା ସେବକ କୁହାଯାଏ। ଏବଂ ମକର ସଂକ୍ରାନ୍ତି ଦିନ ସୁନା ଗୋସେଇଙ୍କ ପ୍ରଦତ୍ତ ଗେରୁ, ଯାହାକି ରାମାନନ୍ଦୀ ଚିତାରେ ପ୍ରଲେପ ଦିଆଯାଇଥାଏ, ସେ ଗେରୁ ମଧ୍ୟ ଦଧିନଉତିରେ ବୋଳିଥାନ୍ତି। ଯେଉଁ ଯେଉଁ ସ୍ଥାନରେ ଗେରୁ ରଙ୍ଗ ଦିଆଯାଇଥାଏ ସେଠାରେ ଗେରୁ ପ୍ରଲେପ ଦିଆଯାଇଥାଏ ଏବଂ ଯେଉଁ ସ୍ଥାନରେ ଚୂନର ଆସ୍ତରଣ ଦେଖିବାକୁ ମିଳେ ସେଗୁଡ଼ିକ ସବୁ ତା ପୂର୍ବଦିନ ଏଇ ଚୁନରା ସେବକମାନେ ସମଗ୍ର ବଡ଼ଦେଉଳକୁ ଚୂନରେ ରଙ୍ଗାୟିତ କରୁଥିଲେ। ଆଜିକା ଦିନରେ ଯେହେତୁ ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେ କାର୍ଯ୍ୟ କରୁଛନ୍ତି, ତେଣୁ ଆମର କେବଳ ଅଁଳା ବେଢ଼ା ଠାରୁ ଉପରକୁ ଅର୍ଥାତ୍ ରାମାନନ୍ଦୀ ଚିତା ଏବଂ ଦଧିନଉତି ତାହା ସେବା ପରିସରଭୁକ୍ତ। ତେଣୁ ସେ କାର୍ଯ୍ୟକୁ ଏଇ ଚୁନରା ସେବକମାନଙ୍କ ଛଡ଼ା ଅନ୍ୟ କେହି କରିପାରିବେନି। ତେଣୁ ସେ କାର୍ଯ୍ୟକୁ ଚୁନରା ସେବକମାନେ ନବାଙ୍କ ଦିନ ସେ କାର୍ଯ୍ୟକୁ କରିଥାନ୍ତି ଏବଂ ମକର ସଂକ୍ରାନ୍ତି ଦିନ ଗେରୁ ପ୍ରଲେପ ମଧ୍ୟ ଦେଇଥାନ୍ତି। ଏଇଭଳି ଭାବରେ ଚୁନରା ସେବକମାନଙ୍କର ଶ୍ରୀମନ୍ଦିରରେ କାର୍ଯ୍ୟ ସବୁ ରହିଥାଏ, ମହାପ୍ରଭୁଙ୍କର ସେବା କରିଥାନ୍ତି। ତେଣୁ ଚୁନରା ସେବକ ହେଉଛନ୍ତି ଶୂଦ୍ର ସେବକ ଏବଂ ମହାପ୍ରଭୁଙ୍କର ଯେତେ ସବୁ ଅସାଧ୍ୟ କାର୍ଯ୍ୟ, ଅର୍ଥାତ୍ ଉପରେ ଚଢ଼ିକିରି ଲିସୁଣୀରେ ଚଢ଼ିକିରି ଗରୁଡ଼ଙ୍କୁ ସ୍ନାନ, ରତ୍ନ ସିଂହାସନରେ ଚଢ଼ିକିରି ଚାନ୍ଦୁଆ ବାନ୍ଧିବା କାର୍ଯ୍ୟ, ବଡ଼ଦେଉଳରେ ଚଢ଼ିକିରି ପତିତପାବନ ବାନା ବାନ୍ଧିବା କାର୍ଯ୍ୟ, ମହାଦୀପ କାର୍ଯ୍ୟ, ଏ ସମସ୍ତ ଦୁଃସାଧ୍ୟ କାର୍ଯ୍ୟକୁ ଏ ଚୁନରା ସେବକମାନେ ହିଁ ସମ୍ପାଦିତ କରିଥାନ୍ତି। ଜୟ ଜଗନ୍ନାଥ।